ପ୍ଲାଣ୍ଟ ସାଇଟ ପୋଲିସ ହାତରେ ବାଇକ ଚୋର ଗ୍ୟାଙ୍ଗ ରାକେଟ ଗିରଫ। ରାଉରକେଲା ସହରର ପ୍ଲାଣ୍ଟ ସାଇଟ ଥାନା ଅନ୍ତର୍ଗତ ବିଭିନ୍ନ ଜାଗାରୁ ଏହି ଗ୍ୟାଙ୍ଗର ଯୁବକମାନେ ବାଇକ ଚୋରି କରି ଫେରାର ହୋଇଯାଉଥିଲେ। ପ୍ଲାଣ୍ଟ ସାଇଟ ପୋଲିସ ଏକ ଟିମ୍ ଗଠନ କରି ଏହି ବାଇକ ଚୋରିର ର୍ୟାକେଟକୁ ଆଜି ପର୍ଦାଫାଶ କରିଛି। ଏହି ଗ୍ୟାଙ୍ଗର ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ଚୋରି ହୋଇଥିବା ବାଇକକୁ ଜବତ କରିଛି ପୋଲିସ। ତା ସହିତ ଏହି ବାଇକ ଚୋର ଗ୍ୟାଙ୍ଗର ଯୁବକମାନେ ଚୋରା ଗାଡ଼ିକୁ ବାଇକର ଅନେକ ସ୍ପାର୍ଟସ ଗୁଡ଼ିକୁ କାଟି ଦେଇ ଲୁହାକଣ୍ଟା ଦୋକାନରେ ବିକ୍ରି କରି ଦେଇଥିଲେ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ସହରରେ ସକ୍ରିୟ ଥିବା ଏହି ଗ୍ୟାଙ୍ଗର ଆଉ ଅନ୍ୟ ଯୁବକମାନଙ୍କୁ ଓ ତା ସହ ଏହା ପୂର୍ବରୁ ଏଭଳି ଚୋରା ବାଇକ୍ ବାବଦରେ ଅଧିକ ତଦନ୍ତ ଜାରି ରଖାଯାଇଛି ବୋଲି ପୋଲିସ ତରଫରୁ ସୂଚନା ମିଳିଛି।
ଥାନା ଓ ଆଖପାଖ ଅଞ୍ଚଳ ଥାନାରେ ରାଉରକେଲା ମଧ୍ୟରେ ମୋଟରସାଇକେଲ ଚୋରି ହେଉଥିବାର ଆମକୁ ଗୋଟେ ଅଭିଯୋଗ ହୋଇଥିଲା। ବିଭିନ୍ନ ସମୟରେ ବିଭିନ୍ନ ଲୋକ ଅଭିଯୋଗ କରୁଥିଲେ ତାଙ୍କର ମୋଟରସାଇକେଲ ଚୋରି ହେଉଥିବା। ଏଇଟା ବୃଦ୍ଧି ପାଉଥିଲା ଦିନକୁ ଦିନ ବୋଲି। ଏଟାକୁ ପ୍ରିଭେଣ୍ଟ ଆଉ ଡିଟେକ୍ଟ କରିବା ପାଇଁ ଆମେ ଆଇସି ପ୍ଲାଣ୍ଟ ସାଇଟ୍ଙ୍କର ନେତୃତ୍ୱରେ ଗୋଟେ ଟିମ୍ ରେଡ଼ି କରିଥିଲେ। ଆଉ ଏ ଟିମ୍ ସକ୍ସେସଫୁଲି ଚେଞ୍ଜ କରିକି ଗୋଟେ କ୍ଲୁ ପାଇଥିଲେ। କ୍ଲୁ କ୍ରାକ୍ କରାଇଲେ ଜଣାପଡ଼ିଲା ଯେ ପ୍ରାୟ 8-10 ଜଣ ଲୋକ ମିଶିକିରି ଗୋଟେ ର୍ୟାକେଟ୍ ତିଆରି କରିଛନ୍ତି। ଆଉ ସେ ର୍ୟାକେଟ୍ରେ କିଛି ଜଣ ପିଲା ଆଉ କିଛି ଗ୍ୟାରେଜ ମାଲିକ ମଧ୍ୟ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଗାଡ଼ି ଚୋରି, ଗାଡ଼ି ମୋଟରସାଇକେଲକୁ ଚୋରି କରିକି ଡିସମେଣ୍ଟାଲ କରିକି ବଜାରରେ ବିକ୍ରି କରିଦେଉଥିଲେ। ତ ଆମେ ବିଭିନ୍ନ ଜାଗାରେ ରେଡ୍ କରିକିରି ବର୍ତ୍ତମାନ ସୁଦ୍ଧା ଚାରିଟା ଫିଜିକାଲି ପୁରା କମ୍ପ୍ଲିଟ୍ ମାତ୍ରାରେ ମୋଟରସାଇକେଲ ଆମେ ସିଜ୍ କରିଛି। ଆଉ spare parts, cutting spare parts, cutting instruments, ତା ସାଙ୍ଗେ ସାଙ୍ଗେ ଗୋଟେ ପିକଅପ୍ ଭ୍ୟାନ୍ ଯେଉଁଥିରେ ଚାଲାଣ ହେଉଥିଲା, ଏସବୁ ଆମେ ଜବତ କରିପାରିଛି। ଆଉ ଏପର୍ଯ୍ୟନ୍ତ ପ୍ଲାଣ୍ଟ ଥାନାର ନଅଟା କେସ୍ର ଜିନିଷ, ମୋଟରସାଇକେଲ ଯେଉଁଠି ଚୋରି ହେଇଥିଲା, ରିକଭର କରାଯାଇପାରିଛି। ଆଉ ଆମେ ଏ ସଂକ୍ରାନ୍ତରେ ସାତ ଜଣ ଲୋକ ବର୍ତ୍ତମାନ ଆରେଷ୍ଟ କରିଛେ ଆଉ ତଦନ୍ତ ଆଗକୁ ଜାରି ରହିଛି। ଆମକୁ ଆଶା ଅଛି ଯେ ଆଉ ମଧ୍ୟ ଜିନିଷ ଜବତ ହେବ, ଆଉ ମଧ୍ୟ ଚୋରି ମୋଟରସାଇକେଲ ଏଥିରେ ଜବତ ହେଇପାରିବ।
ଏ ସାତ ଜଣ ଆରେଷ୍ଟ, ତା ଭିତରେ ଗ୍ୟାରେଜ ମାଲିକ କିଏ ଅଛନ୍ତି?
ଆମର ତଦନ୍ତରେ ଯେଉଁଟା ଆମେ ପାଇଛି, ଯାହା ଭିତରେ ସାକ୍ଷ୍ୟ ପ୍ରମାଣ ହେଇଛି, ସେଇ ଗ୍ୟାରେଜକୁ ଆମେ ରେଡ୍ କରିଥିଲେ। ଆଗକୁ ମଧ୍ୟ ତଦନ୍ତ ଜାରି ରହିଛି। ଆମେ ଆଶା କରୁଛୁ ଯେ ଆଉ ଯେଉଁମାନେ ଇନଭଲ୍ଭ ଅଛନ୍ତି, ଯେଉଁ ଗ୍ୟାରେଜ ମାନେ କିଣାବିକା କରୁଛନ୍ତି, ଆଉ କିଛି ଲୋକ ଆରେଷ୍ଟ ହେବାର ସମ୍ଭାବନା ଅଛି।
ଆଚ୍ଛା, ଏମାନେ ଚୋରି କେମିତି, ନକଲି ମାନେ ଡୁପ୍ଲିକେଟ୍ କି ୟୁଜ୍ କରନ୍ତି ନା କୋଉ ଜାଗାରେ ଚୋରି କରନ୍ତି ନା କେମିତି କଣ?
ନାଇଁ, ମାନେ ସହରର ବିଭିନ୍ନ ଗହଳିପୂର୍ଣ୍ଣ ସ୍ଥାନ, ମାର୍କେଟ ଏରିଆ ହେଲା, ମଲ୍ ସାମ୍ନାରୁ ଟେକ୍ନିକାଲି ଭାଙ୍ଗିକି ନେଇଯିବାର ପର୍ଯ୍ୟନ୍ତ ନଜର ଆସିଛି।
ପାର୍କିଂ ଏରିଆରୁ।
ଡୁପ୍ଲିକେଟ୍ କିନି ଭାଙ୍ଗି ଦେଇକି ନେଇଯାଉଥିଲେ, ତ ତେଣୁକରି ତାଙ୍କୁ ଆମେ ନେଇ ପାରୁଛୁ।
ବର୍ତ୍ତମାନ ମୋଡ଼ ଅପରେସନ୍ ସାର୍, ଆମେ କହିପାରିବା ଏଇ ଚୋରମାନେ ଯେଉଁ କରୁଛନ୍ତି କି ଆଗେ କ'ଣ ନେଇକି ସେକେଣ୍ଡ କରି କୋଉଠି ବିକୁଥିଲେ, ବର୍ତ୍ତମାନ ମେଡ଼ ଅପରେସନ୍ ଅକ୍ସନ୍ ଏମାନେ ସ୍କ୍ରାପ୍ ହିସାବରେ ବିକୁଛନ୍ତି, ଯେହେତୁ ବିକ୍ରି ଇଏ ହେଉଛି।
କିଛିଟା ଯେଉଁଟା ଜରୁରୀ ସ୍ପେୟାର ପାର୍ଟ ହେଉଥିଲା ଆଉ ଭଲ ସ୍ପେୟାର ପାର୍ଟ, ସେମାନେ ଗ୍ୟାରେଜ ମାଲିକ ଥ୍ରୁରୁ ଡିସ୍ପୋଜ ଅଫ୍ କରିଦେଉଥିଲେ। ଆଉ ଏ ଗ୍ୟାଙ୍ଗ ଯାହା ବି ସେଥିରୁ ପ୍ରଫିଟ୍ ଆସୁଥିଲା, ସମସ୍ତେ ଭାଗ ବାଣ୍ଟିକି ନେଇକି ଖାଉଥିଲେ।
ଏମାନଙ୍କର ସ୍କ୍ରାପ୍ କିଏ କିଣୁଥିଲା?
ସ୍କ୍ରାପ୍ ଡିଲର ଆରେଷ୍ଟ ହେଇଛନ୍ତି, ଆଉ କିଛି ଲୋକ ଆରେଷ୍ଟ ହେବେ। ଆଉ ନା ତଦନ୍ତାଧୀନ ଅଛି।
ଏଇ 7 ଦିନ ସାତ ଜଣ ଭିତରେ ସ୍କ୍ରାପ୍ ଡିଲର ବି ଅଛନ୍ତି?
ଆଜ୍ଞା?
ସାତ ଜଣ ଭିତରେ
ହଁ, ସ୍କ୍ରାପ୍ ଡିଲର ଅଛନ୍ତି, ଆଉ ବି ଇନଭଲ୍ଭ ଅଛନ୍ତି। ତ ତଦନ୍ତର ସାଙ୍କିତିକ ଦୃଷ୍ଟିରୁ ଏବେ ଆମେ ନାଁ ଡିସକ୍ଲୋଜ କରିପାରୁଛୁ।
ଠିକ୍।
ରାଉରକେଲାରୁ ଲବକିଶୋର ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।